ମୁଁ ଜୋରନ୍ଦାରେ ଅଛି, ଜୋରନ୍ଦା ମନ୍ଦିର। ଖଣ୍ଡ ଜ୍ୟୋତି ମନ୍ଦିର। ଏ ନାହିଁ, ତା ଭିତରେ କିଛି ହଁ। ତା ଭିତରେ କ'ଣ ଅଛି ବୁଲିବୁ?
ଖାଲି ମଣିଷ।
ଅଖଣ୍ଡ ଜ୍ୟୋତି ମନ୍ଦିର। ଏ ନାହିଁ ଇଆଡ଼େ କିଛି, ଖାଲି ମନ୍ଦିରଟା, ତା ଭିତରେ ସବୁ ଜିନିଷପାତି ପଡ଼ିଛି। ଜୋରନ୍ଦା ମନ୍ଦିର, ଶୂନ୍ୟ ମନ୍ଦିର ଏଇଟା।
ସବୁ ଛିଡ଼ା ହେଇଥିବ ଏମାନେ ଲକ୍ଷ ଲକ୍ଷ ଲୋକ ଧାମ।
ସୁନା କୋଉଠି?
ଏଇଠି ସବୁ ସୁନା ଛତ୍ରୀ, ରୂପା ଛତ୍ରୀ ରହେ। ଗେଟ୍ ବନ୍ଧା ହେଇ ପୁଲିସ ଜଗିକି। ସୁନା ଛତା, ରୂପା ଛତା ସବୁ ରହିଯାଇଛି ଘର।
ସେ ଏବେ କୋଉଠି ହାରେ?
ଏଇଠି ପୋତା ହେଇଥିବ ଗାତ, ସବୁ ସୁନା ଛତା।
ଏଇ ମାନେ ପୋତା ହେଇଥିବ।
ଆଉ ନାଇଁ, ଘରେ ରଖିଦେଇଥିଲି, ଯାତ୍ରା ଦିନ ବାହାରିବ ସୁନା। ରାଜଯୋଡ଼ା ଅମଳରୁ, ସତ୍ୟ ଯୁଗ।
ଚାଲ ଦେଖିବା, ସେପଟେ ଚାଲ।
ସତ୍ୟ ଯୁଗରୁ ସେ ଜିନିଷ ତିଆରି, କୋଉ ମହାପୁରୁଷ ମାନେ ତିଆରି କରିଛନ୍ତି ସୁନା ଛତା, ରୂପା ଛତା, ବଡ଼ ବଡ଼ ଖାଣ୍ଟି ସୁନା ଛତା। ଏଟା ସବୁ ମେନ୍ ଗେଟ୍ ପୁରା। କେବଳ ହେ ଚାରିକର ବାବାମାନେ ଆସିବେ ବହୁତ ବାଟରୁ, ଓଡ଼ିଶା ବାହାରୁ ବଡ଼ ବଡ଼ ବାବା। କେବେ 7 ଜଣ, 8, 10 ବା 15 ଜଣ ବୁଲିବେ, ଚାମର ବୁଲେଇବେ, ମହାଦେଉଳ ଖୋଲା ହେବ। ତା ଭିତରକୁ ଆଣ୍ଠେଇକିରି ଯିବେ, ପାଦ ଲାଗିବନି। କେମିତି କହିଲୁ? ଗୋଡ଼ ପାଦ ଲାଗିବନି, ବସି ଆଣ୍ଠେଇକିରି ଯିବେ। ଇଏ ଗୋଟେ ଦେଉଳ ଦ୍ୱାର ପ୍ରଭୁ। ଏଇପଟେ କବାଟ ଅଛି।
ଏଇଟା ବାହାରକୁ, ଏଇଟା ବାହାରକୁ ବା। ଏଇଟା ସବୁ ଭଙ୍ଗାରୁଜା ଜିନିଷ ମ।
ସତ୍ୟ ଯୁଗରେ ଗୋଟେ କବାଟ ଚାଲେ, ସେ କବାଟ ମନ୍ଦିରଟା କୋଉଠି? ସତ୍ୟ ଯୁଗ ହେଲେ ଢାଙ୍କୁଣୀ ଖୋଲିବ କହିନି ମାଳିକା।
କାହିଁ ଯେ କୋଉଟା ଏଇଟା ମୁଁ ତ ଜାଣିନି।
ସେ କବାଟ ନିଜେ ଚାଲେ। ଏଇପଟେ ପୂର୍ବରୁ ଆମେ ଦେଖିଦେଲୁ, କାରୁକାର୍ଯ୍ୟ ହେଇଛି ସବୁ, ଦେବତା ମାନେ ଅଛନ୍ତି।
ପାରା ପାରା।
ବାପା ମାନେ ସବୁ ଆଖଡ଼ା।
ପାରାଟା କରୁ, ପାରାଟା ଟିକେ କରୁ।
ହେଲା, ହଁ, ଯେହେତୁ କରିଦେବୁ କୁହ।
ଚାଲ ଆସ, ତମେ ଗାଡ଼ି ଧରିକି ଆସ, ଆମେ ଚାଲ।
ଝିଅ ଦର୍ଶନ କରି, ଦେଉଳ ଦର୍ଶନ କରି ଦାନ ଧର୍ମ କଲେ ମୂଲ୍ୟ ଅଛି।
ଜୋରନ୍ଦା।